କିଛି ବର୍ଷ ମଧ୍ୟରେ ଏଠାରେ ଏକର ଏକର ଜାଗା କବ୍ଜା କରିନେଲେଣି ବାଂଲା ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ କେବଳ ଜବରଦଖଲ କରିଛନ୍ତି ତା ନୁହେଁ, ନିଜ ନାଁ ଭୋଟର ତାଲିକାରେ ବି ଚଢ଼ାଉଛନ୍ତି। ଆଧାର କାର୍ଡ ବି ବାହାର କରିଛନ୍ତି। ରାସନ କାର୍ଡ ମାଧ୍ୟମରେ ସମସ୍ତ ସରକାରୀ ସୁବିଧା ପାଉଛନ୍ତି। କେବଳ ଭୋଟ ବ୍ୟାଙ୍କ ନିଶାରେ ରାଜନେତାମାନେ ଷଡ଼ଯନ୍ତ୍ର କରି ଏମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବେ ବନାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅନୁପ୍ରବେଶକାରୀମାନେ ସରକାରୀ ଅଫିସ, ତହସିଲ ଅଫିସ, ହସ୍ପିଟାଲ, ଘରୋଇ ବାସଭବନ ଜାଗାକୁ କବ୍ଜା କରିନେଲେଣି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ବାଂଲା ଅନୁପ୍ରବେଶକାରୀ ରାଜଧାନୀରେ ପହଞ୍ଚୁଛନ୍ତି। ପ୍ରଥମେ କବାଡ଼ି ସାମଗ୍ରୀ ସଂଗ୍ରହ କିମ୍ବା ମୂଲିଆ କାମ କରୁଛନ୍ତି। ସରକାରୀ ଜାଗାକୁ କବ୍ଜା କରି ଜରିପାଲରେ କୁଡ଼ିଆ ତିଆରି କରୁଛନ୍ତି। ଧୀରେ ଧୀରେ ଏହି କୁଡ଼ିଆକୁ ଲାଗିଥିବା ଜାଗା କବ୍ଜାକୁ ନେଉଛନ୍ତି। ପରେ ସାଙ୍ଗସାଥୀଙ୍କୁ ଡାକି ବସତି ବିସ୍ତାର କରୁଛନ୍ତି। ୟୁନିଟ୍ 3 ଅଞ୍ଚଳରେ ହଜାର ହଜାର ବାଂଲାଦେଶୀ ବସ୍ତି ଗଢ଼ି ତୋଳିଛନ୍ତି। 20 ବର୍ଷ ତଳେ।